ସାଙ୍ଗମାନେ, ବହୁତ ଦିନ ପରେ ପୁଣି ମୋ ମାମୁଁ ଘରକୁ ଯାଉଛୁ, ମୋର ଆଉ ସନ୍ତୋଷର। ଆମେ ଅଲରେଡି ସହରରୁ ବାହାରି ସାରିଛୁ। ମାମୁଙ୍କ ଘରେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପହଞ୍ଚିଯିବୁ। Welcome to Mayurbhanj. ଏଠୁ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆରମ୍ଭ ହେଇଯାଉଛି। କିଛି ସମୟ ପରେ ଆମେ ଆଗ୍ରିଆ ଛକରେ ପହଞ୍ଚିଗଲୁ। ଏଇ ଛକରୁ ମାମୁଙ୍କ ଘର 1 କିଲୋମିଟର ହେଇଯିବ। ଘରେ ଜଣେ ଅଛି ଆମର ଦୁଷ୍ଟ ବାଳକ, ତା ପାଇଁ କିଛି ନ ନେଇକି ଗଲେ ସେ ବହୁତ ରାଗିବ। ଏଠୁ ତା ପାଇଁ କିଛି ନ ନେଲେ କିଛି ହବନି। ଆଉ ଆମେ ଆଗ୍ରିଆରେ ବାହାରି ଯାଇଛୁ ଆଉ ଏବେ ଦେଖିପାରୁଥିବୁ ମାମୁଙ୍କ ଗାଁକୁ ଏଣ୍ଟ୍ରି କରୁଛୁ। ମତେ ତ ମୋ ମାମୁଙ୍କ ଗାଁ ବହୁତ ସୁନ୍ଦର ଆଉ ବହୁତ ଭଲ ଲାଗେ। ମୋ ଛୋଟବେଳ ସ୍ମୃତି ବହୁତ ଅଛି ଏଠି। ଆଉ ଆମେ ମାମୁଙ୍କ ଘର ପହଞ୍ଚି ଯାଇଛୁ। ଏଠି ଆଇମା, ଅଜା ସମସ୍ତେ ବସିକି କଥା ହଉଛନ୍ତି। ଆଉ ମୁଁ ପହଞ୍ଚିବା ପରେ ମାମୁଁ, ମାଇଁ ସମସ୍ତେ ବହୁତ ଖୁସି। ଆଉ ଇଏ ସେଇ ଆମର ଦୁଷ୍ଟ ବାଳକ, ଯିଏକି ଥଣ୍ଡା ପିଉଛି ସବୁବେଳେ। ଦେଖନ୍ତୁ ଟିକେ ତା ମୁର୍କି ମୁର୍କି ହସକୁ ଦେଖନ୍ତୁ। ଇଏ ହଉଛନ୍ତି ମୋ ଆଇମା। ସନ୍ତୋଷ ଟିକେ ଆଇମା ସହିତ କମେଡି କରିଦଉଛି। ଏପଟେ ଦେଖିପାରୁଥିବେ ମୋର ହ୍ୟାଣ୍ଡସମ୍ ଅଜା। ଇଏ ହଉଛନ୍ତି ମୋ ମଙ୍ଗୁଲ ମାମୁଁ। ଆକ୍ଚୁଆଲି ଆଜି ମୋ ମଙ୍ଗୁଲ ମାମୁଙ୍କ ମାମୁଙ୍କ ବାହାଘର। ବରଯାତ୍ରୀ ଯିବା ପାଇଁ ଆମେ ରେଡି ହେଇଯାଇଛୁ। ଚାଲନ୍ତୁ ଆଜି ଏନ୍ଜୟ କରିବା। ଆଉ ଆମେ ସମସ୍ତେ ପହଞ୍ଚିଲା ପରେ ମୋ ମାଉସୀ ମାନଙ୍କର କି ନାଚ ଲୋ ମା!